ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କଟାଟିକିରା ଗ୍ରାମରେ 53ତମ କୃଷିଭିତ୍ତିକ ପର୍ବ ମକର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁମନ୍ତ ମିଶ୍ରଙ୍କ ପୁରୋହିତ୍ୟରେ ପୂଜାର୍ଚ୍ଚନା କରାଯାଇ ଚାଉଳ, ଛେନା ଆଦିକୁ ନେଇ ମକର ଚାଉଳ ପ୍ରସ୍ତୁତ ହୋଇଥିଲା। ଏହାକୁ ଗ୍ରାମ ତଥା ଆଖପାଖ ଅଞ୍ଚଳରେ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ସେହିପରି ପିପିଲିକାନି ଗ୍ରାମରେ 61ତମ ମକର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଚିଦାନନ୍ଦ ମିଶ୍ର ଓ ଜଗଦୀଶ ମିଶ୍ରଙ୍କ ପୁରୋହିତ୍ୟରେ ପୂଜାର୍ଚ୍ଚନା କରାଯାଇଥିଲା। ଗାଁର ଗୋଟିଏ ପଟରୁ ଶିବଙ୍କର ରଥ ଓ ଅନ୍ୟ ପଟରୁ ଭଗବାନ ବିଷ୍ଣୁଙ୍କର ରଥ ଟଣାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ଭୋଗ ପ୍ରସାଦ ପାଇଲା ପରେ ସମସ୍ତେ ପରସ୍ପର ସହ ଭେଟଘାଟ ହୋଇଥିଲେ। ଗ୍ରାମ କମିଟିର ସଭାପତି ଅଶ୍ୱିନୀ ସାହୁ, କର୍ତ୍ତା ନିରଞ୍ଜନ ପ୍ରଧାନ, ବିଜୟ ନାୟକ ଆଦି ପରିଚାଳନାରେ ସହଯୋଗ କରିଥିଲେ। ସନ୍ଧ୍ୟାରେ ସମ୍ବଲପୁର, ବରଗଡ଼ରୁ ଆସିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆଜିର ଏହି ଉତ୍ତରାୟଣ ମକର ସଂକ୍ରାନ୍ତି 61 ବର୍ଷ ପୂର୍ବରୁ ପୁରାତନ ଥିବା ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟରେ ପଳାଇ ଯାଇଥିବା ବାଜୁକୁଦ ଗ୍ରାମରେ ହେଉଥିଲା। ଆଜି 61 ବର୍ଷ ହେଇଗଲା, ଆମର ଏଇ ଗ୍ରାମରେ, ପିପିଲିକାନି ଗ୍ରାମରେ ମକର ସଂକ୍ରାନ୍ତି ବହୁ ସମାରୋହରେ ହେଇ ଆସୁଛି। କୃଷ୍ଣଙ୍କର ରଥ, ଶିବଙ୍କ ରଥ ଆସି ଏଠି ମିଳନ ହେଉଛି, ତାଙ୍କର ଭିତରେ ମିତ୍ର ସ୍ଥାପନ ହେଉଛି। ସାରା ଜଗତର ମିତ୍ରତା ସମ୍ବନ୍ଧକୁ ନେଇ ଏହି ଉତ୍ତରାୟଣ ମକର ସଂକ୍ରାନ୍ତି ପାଳିତ ହେଉଛି।
ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର।
ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଗୁଡ଼ା ହାଇସ୍କୁଲ ପଡ଼ିଆ ହେଲିପ୍ୟାଡ୍ରେ ଅବତୀର୍ଣ୍ଣ ପରେ ଜନପରାମର୍ଶ ପଦଯାତ୍ରାରେ ବୁଗୁଡ଼ା ଡାକ ବଙ୍ଗଳାଠାରୁ ଆରମ୍ଭ କରି ବୁଗୁଡ଼ା ସହର ପରିକ୍ରମା ପରେ ବୁଗୁଡ଼ା ସିନେମା ହଲ୍ ପାଖରେ ଆୟୋଜିତ ଜବାବ ମାଗେ ଓଡ଼ିଶା ସମାବେଶରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଫଳତାକୁ ଟାର୍ଗେଟ କରି ବିଜେପି ସରକାରର ସଫଳତା ବିଷୟରେ ଉଦ୍ବୋଧନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମାବେଶ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଭୃଗୁବକ୍ସି ପାତ୍ର, ପିଙ୍କି ପ୍ରଧାନ, ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋକୁଳାନନ୍ଦ ମଲ୍ଲିକ, ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ନାୟକ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ପ୍ରଦୀପ କୁମାର ସାହୁ, ମହିଳା ସଭାନେତ୍ରୀ ମାମାଜିନୀ ସାହୁ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 6000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର। ସୋମବାର ବଲାଙ୍ଗୀର ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟରେ ନିର୍ମିତ ହେବାକୁ ଥିବା ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଭୂମି ପୂଜନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା 4.5 କୋଟି ଟଙ୍କା ମୂଲ୍ୟରେ ନିର୍ମିତ ହେବାକୁ ଥିବା ଏହି ଷ୍ଟାଡିୟମରେ ବର୍ଷା ଜଳ ଅମଳ ଏବଂ ସୌରଶକ୍ତି ସାହାଯ୍ୟରେ ବାହ୍ୟ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏହି ଅବସରରେ ଲୋକସଭା ସାଂସଦ କଲିକେଶ ନାରାୟଣ ସିଂଦେଓ, ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ବିରୋଧୀ ଦଳ ନେତା ତଥା ବିଧାୟକ ନରସିଂହ ମିଶ୍ର, ସଙ୍ଗୀତା ସିଂଦେଓ, ପୃଥ୍ୱୀରାଜ ବିଦ୍ୟାଳୟର ଶ୍ରୀମତୀ ସେଠୀ ଏବଂ ଗୁପ୍ତାଜୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଇଣ୍ଡୋର ଷ୍ଟାଡିୟମ ଦ୍ୱାରା ଦେଶର ଶ୍ରେଷ୍ଠ କ୍ରୀଡ଼ାବିତ୍ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନଙ୍କୁ ପ୍ରୋତ୍ସାହନ ଯୋଗାଇବ। ସେଥିମଧ୍ୟରୁ ଗେଲ୍ ରଫ୍ତାର ଦୌଡ଼କୁଦ ପ୍ରତିଭା ଅନ୍ୱେଷଣ ଅନ୍ୟତମ, ଯାହା ଅଲିମ୍ପିକ୍ କ୍ରୀଡ଼ାରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ ଉପଯୁକ୍ତ କ୍ରୀଡ଼ାବିତ୍କୁ ଚିହ୍ନଟ କରିବାକୁ ପ୍ରୟାସ କରିବ। ସେହିପରି ଏହି ଇଣ୍ଡୋର ଷ୍ଟାଡିୟମରେ badminton, volleyball, tennis, table tennis ଭଳି ଖେଳ ହୋଇପାରିବ ଏବଂ ଏଠିକାର ଖେଳାଳି ନିଜର ପ୍ରତିଭା ପ୍ରଦର୍ଶନ କରି ଆଗକୁ ବଢ଼ିବାରେ ସହାୟକ ହେବେ। ଏହି ଅବସରରେ ବଲାଙ୍ଗୀର ସହରର ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିବା ବେଳେ ବିଜେପି, ବିଜେଡି ଏବଂ କଂଗ୍ରେସର ଶତାଧିକ କର୍ମୀ ଏଥିରେ ଉପସ୍ଥିତ ଥିଲେ।
ଭାରତ ସରକାରଙ୍କର ଗ୍ୟାସ୍ କମ୍ପାନୀ ଗେଲ୍ ବଲାଙ୍ଗୀରର ପିଆର୍ ହାଇସ୍କୁଲରେ ଗୋଟିଏ ଅତ୍ୟାଧୁନିକ ଇନଡୋର ଷ୍ଟାଡିୟମର କାମ ଆଜି ଆରମ୍ଭ କଲା। ବର୍ଷେ ଭିତରେ କାମକୁ ଶେଷ କରାଯିବ। ବ୍ୟାଡମିଣ୍ଟନ, ବାସ୍କେଟବଲ, ଟେନିସ୍, ଜିମ୍ନାଷ୍ଟିକ୍ ଏସବୁ ଖେଳ ଗୁଡ଼ିକର ବ୍ୟବସ୍ଥା ଏ ଇନଡୋର ଷ୍ଟାଡିୟମରେ କରାଯାଇଛି। ବଲାଙ୍ଗୀରକୁ ଆଗାମୀ ଦିନରେ ବିଶେଷ କରିକି ଯୁବ ଶକ୍ତିକୁ ଏକ ନୂଆ ଦିଗ ଦେବା ପାଇଁ ଇଏ ଇନଡୋର ଷ୍ଟାଡିୟମ, ପିଆର୍ ହାଇସ୍କୁଲରେ ଗଢ଼ି ଉଠୁଥିବା ଇନଡୋର ଷ୍ଟାଡିୟମ।
ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଙ୍ଗୀପୁର ପଞ୍ଚାୟତର ରାଳବ ଗ୍ରାମରେ ସୋମବାର ରାଜ୍ୟ ସରକାରଙ୍କ ନୂତନ ଯୋଜନା ବିଜୁ କନ୍ୟାରତ୍ନ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନଙ୍କ ଆନୁକୂଲ୍ୟରେ ଶୁଭାରମ୍ଭ ହୋଇଯାଇଛି। ରାଳବ ଗ୍ରାମର ତୁଫାନୀ ମହାରଣା ଏକ ଝିଅ ଜନ୍ମ ଦେଇଥିଲେ। ତେଣୁ ସରକାରଙ୍କ ଯୋଜନା ଅନୁଯାୟୀ ବ୍ଲକର ବିଡିଓ କୁମାର ନାଗଭୂଷଣ, ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ କୁମାର ଦାସ, ସରପଞ୍ଚ ରଞ୍ଜିତା ପଟ୍ଟନାୟକ, ସିଡିପିଓ ଜ୍ୟୋତ୍ସ୍ନା ପାଢ଼ୀ, ସୁପରଭାଇଜର ସଂଯୁକ୍ତା ପାଣିଗ୍ରାହୀଙ୍କ ସମେତ ଅଙ୍ଗନବାଡ଼ିର ସମସ୍ତ କର୍ମୀ, ପଞ୍ଚାୟତର ସମସ୍ତ ପ୍ରତିନିଧି ଓ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଜନ୍ମ ହୋଇଥିବା ଝିଅର ଘରକୁ ଯାଇ ନିଜସ୍ୱ ପ୍ରୋତ୍ସାହନ ରାଶି 5000 ଟଙ୍କା ଓ ଶିଶୁ ବ୍ୟବହାର କିଟ୍ ଉପହାର ପ୍ରଦାନ କରିବା ସହ ମିଷ୍ଟାନ୍ନ ବାଣ୍ଟି ଜନ୍ମ ଉତ୍ସବ ପାଳନ କରିଥିଲେ। ପଞ୍ଚାୟତରେ ଆୟୋଜିତ ସାଧାରଣ ବୈଠକରେ ବିଡିଓ କୁମାର ନାଗଭୂଷଣ ଝିଅ ଜନ୍ମକୁ ଶୁଭ ବୋଲି ଅତି ସୁନ୍ଦର ଭାବରେ ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ ଉପସ୍ଥିତ ରହି ପରିଚାଳନା କରିଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଚାରିଟି ଗାଁରେ 12ଟି ବଣୁଆ ହାତୀ ଏବଂ ହାତୀଛୁଆ ପଶିଯିବାରୁ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଗତ 4 ତାରିଖଠାରୁ ଏହି ହାତୀମାନେ ଗାଁରେ ପଶି ଆତଙ୍କ ଖେଳାଇଥିବା ଗ୍ରାମବାସୀମାନେ କହିଛନ୍ତି। କୁକୁଡ଼ାଖଣ୍ଡି ବ୍ଲକର ବନ୍ଥପାଲି, ବରପାଲି, ଚାଞ୍ଚଡ଼ାପାଲି ଏବଂ ବେଲପଡ଼ାରେ ଥିବା ଧାନ ଫସଲ ସହ ପରିବା ଚାଷକୁ ଖାଇ ଦଳି ଚକଟି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର କଥା, ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାକୁ ନେଇ ଚର୍ଚ୍ଚା ହେଉଛି। ବହୁବାର ବନ ବିଭାଗକୁ ଗୁହାରି କରି ମଧ୍ୟ ଫଳ ଶୂନ ବୋଲି କିଛି ଲୋକ ଅଭିଯୋଗ କରିଛନ୍ତି। ଲୋକେ ଦିନ ହେଉ ବା ରାତି ହେଉ ଘରୁ ବାହାରି ପାରୁନାହାନ୍ତି। ଏଠି ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲୋକେ ହାତୀପଲକୁ ଘଉଡ଼ାଇବା ପାଇଁ ନିଜେ ନିଜେ ବାଣ ଫୁଟାଇ ବାଜା ବଜାଉଛନ୍ତି। ହାତୀ ତାଣ୍ଡବରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ଏବେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଆଜି ବନ ବିଭାଗର ରେଞ୍ଜର ଏ ରାଜାରାଓ ସୁବୁଦ୍ଧି ଏକ ଟିମ୍ ସହ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।